ମାସେ ପରେ ପୁଣି ଚର୍ଚ୍ଚାକୁ ଆସିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ମା। କହିଲେ ଚିକିତ୍ସାରେ ଅବହେଳା ଏବଂ ଆର୍ଥିକ ହେରଫେରର ହେଉ ନିରପେକ୍ଷ ତଦନ୍ତ। ପତ୍ନୀ, ବାନ୍ଧବୀ, ଡାକ୍ତର ଏବଂ ମ୍ୟାନେଜରଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଦିଲ୍ଲୀ ସ୍ଥିତିକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ମିଳିବନି ପେଟ୍ରୋଲ ଡିଜେଲ। କଟକଣାର 24 ଘଣ୍ଟା ଭିତରେ ଫୁ କରି ଉଡ଼ାଇଦେଲେ ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀ। ଉଠିଲା ପ୍ରଶ୍ନ, ବ୍ୟବସ୍ଥା ନାହିଁ, କେମିତି ହେବ କାର୍ଯ୍ୟକାରୀ? କାଲିର ବୈଠକରେ ହୋଇପାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଉପାନ୍ତ ନୁହେଁ, ଉପକୂଳ ତଥା ରାଜନୈତିକ ସମ୍ବେଦନଶୀଳ ଜିଲ୍ଲାରେ ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ରାଜନଗର ଏବଂ ତାଳଚୁଆରେ ବଢୁଛି ବାଲ୍ୟ ବିବାହ। ନାବାଳିକା ହେଉଛନ୍ତି ମା, ସାତଭାୟା ମୁଣ୍ଡରେ ଲାଗିଲା କଳଙ୍କ, ଦାଦନ ଯାଉଛନ୍ତି, ଅପହଞ୍ଚ ପାଠପଢ଼ା। ଭଦ୍ରକ ତାଳଚେର ପରେ ଆଠମଲ୍ଲିକ ଏବଂ ଆଠଗଡ଼ରେ ଧସେଇ ପଶିଲା ବିଜେପି। ମିଶ୍ରଣ ପର୍ବର ଆୟୋଜନ କରି ବିଜେଡି ନେତା ଏବଂ କର୍ମୀଙ୍କୁ ଧରାଇଲେ ପଦ୍ମ। ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ମଣ୍ଡଳରେ ଦଳକୁ ମଜବୁତ କରିବାକୁ ରଣନୀତି କରୁଛି ଶାସକ ଦଳ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ପିଛା ଛାଡୁନି ବିବାଦ। ଫାର୍ମ ହାଉସ୍ ପାଇଁ ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗରେ ତହସିଲ ନୋଟିସ୍ ପରେ ବଢ଼ିଲା ଅଡୁଆ। ଗଡ଼ମଧୁପୁରବାସୀଙ୍କର ଦାବି, ତୁରନ୍ତ ଫେରାଅ ଜମି। ଚର୍ଚ୍ଚାକୁ ଫେରିଲା ଭୁବନେଶ୍ୱର ଘଙ୍ଗାପାଟଣା ଜମି କେଳେଙ୍କାରୀ କଥା, ତେଜିଲା ରାଜନୀତି। ମାସକ ଭିତରେ 2 ଟଙ୍କା ବଢ଼ିଗଲାଣି ଅଣ୍ଡା ଦର। ହୋଲସେଲରେ 8.5 ଟଙ୍କା ଆଉ ଖୁଚୁରାରେ ଗୋଟା 9 ଟଙ୍କା। ହାଣ୍ଡିଶାଳ, ହୋଟେଲ, ଫାଷ୍ଟଫୁଡ୍ ସେଣ୍ଟର ସବୁ ପ୍ରଭାବିତ। ଅଭାବକୁ ଦାୟୀ କଲେ ବ୍ୟବସାୟୀ। ବାହାର ରାଜ୍ୟରେ ବାର୍ଡ ଫ୍ଲୁ ସହିତ କୁକୁଡ଼ା ମଡ଼କ ଏବଂ ଶୀତ ଦିନ ପ୍ରମୁଖ କାରଣ। ମହାନଦୀ ବିବାଦର ସମାଧାନ ପାଇଁ ତତ୍ପର ସରକାର। ଉଚ୍ଚସ୍ତରୀୟ କମିଟି ଗଠନ ପରେ ଆସନ୍ତାକାଲି ବସିବ ପ୍ରଥମ ବୈଠକ। ଓଡ଼ିଶା ଏବଂ ଛତିଶଗଡ଼କୁ ନେଇ ରହିଥିବା ବିବାଦର ହେବ ମାନସ ମନ୍ଥନ। ପାଣିକୁ ନେଇ ପଡ଼ୋଶୀ ସହ କଳିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏବଂ ପୁଣି ତେଜିଲା ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ଭାଷା ମାନ୍ୟତା ଦାବି। ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀରେ ପ୍ରସଙ୍ଗ ଉଠାଇଲେ ପଦ୍ମଶ୍ରୀ ହଳଧର ନାଗ। ମୁହାଁମୁହିଁ ବିଜେଡି ବିଜେପି। ସରକାର କାହିଁକି ପ୍ରସ୍ତାବ ଦେଉନାହାନ୍ତି ବୋଲି ପଚାରିଲେ ରୋହିତ ପୂଜାରୀ। ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ବିଜେପି ନେତା। ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାସେ ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ଏତେ କମ୍ ବୟସରେ ସଫଳତାର ଶିଖର ଛୁଇଁଥିବା ହ୍ୟୁମାନଙ୍କର ମୃତ୍ୟୁ ପାଇଁ କିଏ ଦାୟୀ? ହ୍ୟୁମାନ ସାଗରଙ୍କ ମା ଥାନାରେ ଏତଲା ଦେବା ପରେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୁଅ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏଥିସହିତ 8ରୁ ଅଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଏତଲାରେ ଦର୍ଶାଇଛନ୍ତି ହ୍ୟୁମାନ ସାଗରଙ୍କ ମା। ହ୍ୟୁମାନ ସାଗରଙ୍କୁ ମାରିଲା କିଏ? ମୃତ୍ୟୁ ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ମୃତ୍ୟୁର ମାସେ ପରେ ବି ସମସ୍ତଙ୍କ ହୃଦୟରେ ଅଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିନ୍ତୁ ଏବେ ବି ତାଙ୍କର ମୃତ୍ୟୁର କାରଣକୁ ନେଇ ଲାଗି ରହିଛି ବିବାଦ। ତାଙ୍କ ମା କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଅର ଅସମୟରେ ଏବଂ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ପରିବାର ଲୋକ ଏପର୍ଯ୍ୟନ୍ତ ଅନ୍ଧାରରେ। ଚିକିତ୍ସାରେ ଅବହେଳା ଏବଂ ବଡ଼ ଧରଣର ଆର୍ଥିକ ହେରଫେର ଅଭିଯୋଗ କରିଛନ୍ତି ମା ଶେଫାଳି ସୁନା।
ସବୁ ପଇସା ପତ୍ର, ମେଡିସିନ ପତ୍ର, କୋଉଠି ଟ୍ରିଟମେଣ୍ଟ ହଉଥିଲା, କେମିତି ରଖାଯାଉଥିଲା, ଶୋ ରଖାଯାଉଥିଲା, କିଏ ଆସୁଥିଲା ତା ପାଖକୁ, ସବୁ ଇନକ୍ୱାରି ହବ। ଆପଣମାନେ ହିଁ ସବୁ ଜାଣିବେ। ମୁଁ ମାସେ ଦେଢ ମାସ ଧୈର୍ଯ୍ୟ ଧରିକି ରହିଲି, କୋଉଆଡୁ କିଛି ପ୍ରକାର ମିଳିଲାନି ମତେ। ମୋ ପୁଅର ବିଷୟରେ ମୁଁ ବୁଝିପାରିଲିନି, ଯେହେତୁ ମୋର ସାହାଯ୍ୟ କରିବା ଲୋକ ନାହାନ୍ତି। ତେଣୁ ମୁଁ ଆସିକି ମୁଁ ମୋ ଦୁଃଖ ଜଣେଇଛି ପ୍ରଶାସନ ଆଗରେ।
ହ୍ୟୁମାନଙ୍କର ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ଡାକ୍ତର ଶୁଭେନ୍ଦୁ ମିଶ୍ର, ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରାଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି।
ହ୍ୟୁମାନ ସାଗର ରହୁଥିବା ଘରର ସିସିଟିଭି ଯାଞ୍ଚ, ଘରକୁ ଯାଆସ କରୁଥିବା ଲୋକଙ୍କର ତଥ୍ୟ ସଂଗ୍ରହ, ହ୍ୟୁମାନଙ୍କ ମୋବାଇଲରୁ ଡିଲିଟ୍ ତଥ୍ୟ ରିକଭର କରିବା ସହ ସିଡିଆର୍ ଯାଞ୍ଚ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ହ୍ୟୁମାନ ସାଗରଙ୍କ ମା।
ମ୍ୟାନେଜମେଣ୍ଟ ଆଙ୍ଗଲ ବା ତାଙ୍କ ଶାଶୁ ଶ୍ୱଶୁରଙ୍କର ଆଙ୍ଗଲ ବା ଅନ୍ୟାନ୍ୟଙ୍କ କୌଣସି ଆଙ୍ଗଲ, ତିନି ଦିଗକୁ ଇନଭେଷ୍ଟିଗେସନ କରିବା କଥା। ଏବଂ ମୋ ମତେ ଯେହେତୁ ବର୍ତ୍ତମାନ ସେ ଗୋଟେ ଲୋକପ୍ରିୟ କଳାକାର ଏବଂ ନିଶ୍ଚିତ ଗୋଟେ ଅମର ହେଇଗଲେ ତାଙ୍କ ଗୀତ ମାଧ୍ୟମରେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ, ତେଣୁ ତାଙ୍କର ଏ ବର୍ତ୍ତମାନ ଇନଭେଷ୍ଟିଗେସନ ଯେହେତୁ ଆସିଅଛି, ପୋଲିସର ଗୋଟେ ସ୍କୋପ୍ ଅଛି, ବ୍ୟାପକ ଇନଭେଷ୍ଟିଗେସନ କରାଯାଉ ଏବଂ ପ୍ରତ୍ୟେକ ଆଙ୍ଗଲକୁ, ପ୍ରତ୍ୟେକ କୋଣକୁ ଟଚ୍ କରିକି ଇନଭେଷ୍ଟିଗେସନ ଚେଷ୍ଟା କରାଯାଉ ଯେ ତାଙ୍କର ମୃତ୍ୟୁର କାରଣ କ'ଣ।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 17 ତାରିଖରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ତାଙ୍କ ମା ସିଧାସଳଖ ହ୍ୟୁମାନଙ୍କ ମ୍ୟାନେଜରକୁ ଦାୟୀ କରିଥିଲେ। କିଛି ଟଙ୍କା ପାଇଁ ହ୍ୟୁମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଗଣମାଧ୍ୟମକୁ କହିଥିଲେ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର ନେଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ଅଚାନକ କଟକଣା ଲଗାଇବା ଯୋଗୁଁ କ'ଣ ସମସ୍ୟା ହେବ ତାର ଆକଳନ କରାଗଲା ନାହିଁ। କେମିତି ନିୟମ କାର୍ଯ୍ୟକାରୀ ହେବ ତାର ଉତ୍ତର କାହା ପାଖରେ ନାହିଁ। ହେଲେ ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ପେଟ୍ରୋଲ ମିଳିବନି ବୋଲି ଘୋଷଣା କଲେ ସରକାର। ଏବେ ଚାରିଆଡ଼ୁ ଅସନ୍ତୋଷ ପରେ ଆସନ୍ତାକାଲି ବସିବାକୁ ଥିବା ବୈଠକରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର।
ପ୍ରଦୂଷଣ ସାର୍ଟିଫିକେଟ୍ ବିନା ମିଳିବନି ପେଟ୍ରୋଲ, ନିୟମ କଲେ ସରକାର, କେମିତି ହେବ କାର୍ଯ୍ୟକାରୀ? ଦିଲ୍ଲୀ ସ୍ଥିତିକୁ ଦେଖିବା ପରେ ଓଡ଼ିଶାରେ ପ୍ରଦୂଷଣକୁ ରୋକିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ। ହେଲେ ପ୍ରଥମ ଦିନରୁ ହିଁ ପେଟ୍ରୋଲ ପମ୍ପଗୁଡ଼ିକରେ ଏହାର ବିଚ୍ୟୁତି ଦେଖିବାକୁ ମିଳିଛି। ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ଟାଙ୍କି ଭର୍ତ୍ତି କରୁଛନ୍ତି ଗାଡ଼ି ଚାଳକ। ଘୋଷଣାର 24 ଘଣ୍ଟା ମଧ୍ୟରେ ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଉଭୟ ଗ୍ରାହକ ଓ ପେଟ୍ରୋଲ ପମ୍ପ କର୍ମଚାରୀ। ଏପରିକି ନୂଆ ନିୟମକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗାଡ଼ି ଚାଳକ।
ନା, ସବୁ ଗାଡ଼ିର ପଲ୍ୟୁସନ କଲେ ତେଲ ପକାଇବେ, ଏମିତି ନିୟମ କର, ମାସେ ସମୟ ଦିଅ ତାଙ୍କୁ, ସମସ୍ତେ ପଲ୍ୟୁସନ କରନ୍ତୁ, ତାପରେ ଆଇନ କରିବ। ଆଉ ଏମିତି କଲେ କ'ଣ ହେବ?
ଯେତେବେଳେ ସିଚୁଏସନ୍ ଆସିବ ସେୟା ସାମ୍ନା କରିବା। ଆଉ ଯଦି ଆମକୁ କୁହାହେବ ଯେ ପଲ୍ୟୁସନ୍ ନଥିଲେ ଆମେ ତେଲ ଦେବା ନାହିଁ, ଆମେ ସେତେବେଳେ ଦେବା ନାହିଁ। ଯଦି କିଛି ପ୍ରମାଣ ଆମକୁ ଦେଖିବା ଆମେ ଦେବା। ଆଉ ଯାହା ନିୟମ ଆମେ ସେୟା ମାନିବା ସରକାରଙ୍କର।
No helmet no petrol, plastic ବୋତଲରେ ମିଳିବନି ପେଟ୍ରୋଲ, ଏଭଳି ଅନେକ ନିୟମ ପୂର୍ବରୁ ଆଣିଥିଲେ ସରକାର। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ହେଲେ ଏସବୁ ନିୟମ ଆଣିବାର ମାସେ ମଧ୍ୟରେ ଯେପରି ଭୁଲିଗଲେ ସରକାର। ଏବେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ଏସବୁ ଭିତରେ ପଲ୍ୟୁସନ ସାର୍ଟିଫିକେଟ୍ ବିନା ପେଟ୍ରୋଲ ମନା ନିୟମ ମଧ୍ୟ ସମଦଶା ଭୋଗିବାକୁ ଯାଉଛି। କାରଣ ନିୟମର କାର୍ଯ୍ୟକାରିତା ପାଇଁ ପେଟ୍ରୋଲ ପମ୍ପରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ପ୍ରଶ୍ନ ଉଠୁଛି, ବ୍ୟବସ୍ଥା ନଥାଇ କେମିତି ହେବ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚ? ନିୟମ ଘୋଷଣା ପୂର୍ବରୁ ପେଟ୍ରୋଲ ପମ୍ପ ମାଲିକଙ୍କ ସହ ଆଲୋଚନା କରିଥିଲେ କି ସରକାର?
ଆମେ ଗତକାଲିଠାରୁ ସାର୍କୁଲାର ଗୋଟେ ଦେଇଛୁ ଯେ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନଙ୍କୁ ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ତେଲ ମିଳିବ ନାହିଁ। ଇଏ ବାଧ୍ୟବାଧକତା କଡ଼ାକଡ଼ି ଭାବେ ଲାଗୁ କରିବା ଆବଶ୍ୟକତା ଅଛି।
ନିଶ୍ଚିତ ଏଇଟା ବଡ଼ ଚ୍ୟାଲେଞ୍ଜ, କାରଣ 3000ରୁ 10,000 ପର୍ଯ୍ୟନ୍ତ ଡେଲି ଗ୍ରାହକ ଅଛନ୍ତି ବିଭିନ୍ନ ପେଟ୍ରୋଲ ପମ୍ପରେ। ସୋ ସେମ୍ ଗୋଟେ ଗୋଟେ ଗ୍ରାହକଙ୍କୁ ଡେଲି ଏଇ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ଯେ ତାଙ୍କ ପାଖରେ ପାସ୍ ସାର୍ଟିଫିକେଟ୍ ଅଛି।
ଆପଣଙ୍କର ସାଙ୍ଗେ ସାଙ୍ଗେ କହିଲେ କାମ ହେଇପାରିବନି। ତାପରେ ପେଟ୍ରୋଲ ପମ୍ପ ମାଲିକ, ଉପଭୋକ୍ତା ସମସ୍ତଙ୍କର ମତାମତ ନେବାର ଆବଶ୍ୟକତା ଅଛି। ରାତାରାତି କହିଲେ ତ ଜଣେ ଲୋକ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବନି।
କେବଳ ପେଟ୍ରୋଲ ପମ୍ପରେ ନୁହେଁ, ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଯୋଡ଼ାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ବାଣୀନନ୍ଦନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, ସୋମନାଥ ପରିଡ଼ା, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଳଯାତ୍ରୀଙ୍କ ଉପରେ ବଢ଼ିଲା ଭଡ଼ା ବୋଝ। ଡିସେମ୍ବର 26ରୁ ନୂଆ ଭଡ଼ା ଲାଗୁ ହେବ। ସାଧାରଣ ଶ୍ରେଣୀରେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରାରେ କୌଣସି ଭଡ଼ା ବୃଦ୍ଧି ହେବ ନାହିଁ। ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ କିଲୋମିଟର ପିଛା 1 ପଇସା ଏବଂ ମେଲ୍, ଏକ୍ସପ୍ରେସ୍, ନନ୍ ଏସି ଏବଂ ଏସି ଶ୍ରେଣୀରେ 2 ପଇସା କିଲୋମିଟର ପିଛା ବଢ଼ିବ। ଏହାଦ୍ୱାରା ରେଳବାଇକୁ ଅତିରିକ୍ତ 600 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି ଆକଳନ କରାଯାଉଛି। 500 କିଲୋମିଟର ନନ୍ ଏସି ଯାତ୍ରାରେ ଯାତ୍ରୀଙ୍କୁ ଅତିରିକ୍ତ 10 ଟଙ୍କା ଦେବାକୁ ପଡ଼ିବ। ସବ୍ ଅର୍ବାନ ସେବା ଏବଂ ମାସିକ ଟିକେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନିଷ୍ପତ୍ତି ରେଳସେବାକୁ ଆର୍ଥିକ ଭାବରେ ମଜବୁତ କରିବ ବୋଲି କୁହାଯାଇଛି। ତେବେ ବଢ଼ିଲା ଟ୍ରେନ୍ ଭଡ଼ା। ଚଳିତ ବର୍ଷ 600 କୋଟି ଟଙ୍କାର ଆୟ କରିବ ରେଳବାଇ। ଏ ନଜରରେ ରଖିକି ରେଳ ଭଡ଼ା ବୃଦ୍ଧି କରାଯାଇଛି। ଲୋକାଲ ଟ୍ରେନ୍ ଏବଂ ମାସିକିଆ ଟିକେଟ୍ ବା ଏମ୍ଏସ୍ଟିରେ କୌଣସି ବୃଦ୍ଧି ହେବ ନାହିଁ, ଏକଥା ମଧ୍ୟ ରେଳବାଇ ତରଫରୁ କୁହାଯାଉଛି। ଆସନ୍ତା 26 ତାରିଖରୁ ଏ ନୂଆ ଦର ଲାଗୁ ହେଉଛି। କୌଣସି ଉପାନ୍ତ କି ପଛୁଆ ନୁହେଁ, ଉପକୂଳ ତଥା ରାଜନୈତିକ ସମ୍ବେଦନଶୀଳ ଜିଲ୍ଲାରେ ଅଭାବନୀୟ ଚିତ୍ର। ହଁ, ଆମେ କେନ୍ଦ୍ରାପଡ଼ା ରାଜନଗର ଏବଂ ତାଳଚୁଆର କଥା କହୁଛୁ। ବଢ଼ୁଛି ବାଲ୍ୟ ବିବାହ। କେବଳ ସେତିକି ନୁହେଁ, ନାବାଳିକା ମାଙ୍କ ସଂଖ୍ୟା ବି କିଛି କମ୍ ନାହିଁ। ରାଜନଗର ବ୍ଲକର ମଗରକନ୍ଦା ଏବଂ ସାତଭାୟା ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ବେଳେ କନକ ନ୍ୟୁଜ୍ ଯେଉଁ ତଥ୍ୟ ପାଇଛି, ତାହା ଯେକୌଣସି ସଚେତନ ନାଗରିକଙ୍କୁ ବ୍ୟଥିତ କରିବ। ଦେଖନ୍ତୁ ରିପୋର୍ଟ।
ସମୁଦ୍ର ଗିଳି ଦେଉଛି ବୋଲି ଚର୍ଚ୍ଚାରେ ରହିଛି ସାତଭାୟା। ଏବେ କିନ୍ତୁ ସାତଭାୟା ମୁଣ୍ଡରେ ଲାଗିଛି ବାଲ୍ୟ ବିବାହ କଳଙ୍କ। ଦାଦନ ଯାଉଛନ୍ତି, ପାଠପଢ଼ା ସେମାନଙ୍କ ପାଇଁ ଅପହଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜ୍ୟ ରାଜନୀତିର ବଡ଼ ବଡ଼ ନେତା ପ୍ରତିନିଧିତ୍ୱ କରିଛନ୍ତି। ଅତି ସମ୍ବେଦନଶୀଳ ଅଞ୍ଚଳର ଏହି ନିର୍ବାଚନ ମଣ୍ଡଳୀର ନେତା ସିନା ଆଗୁଆ, ଲୋକ କିନ୍ତୁ ବହୁ ପଛୁଆ। ଦିନାକେତେ ସମୁଦ୍ର ଗିଳି ଦେଉଥିଲା ବୋଲି ଚର୍ଚ୍ଚାରେ ରହିଥିଲା ସାତଭାୟା। ଗଣମାଧ୍ୟମର ତନାଘନା ପରେ ସରକାର ଏହି ଅଞ୍ଚଳର ଲୋକଙ୍କୁ ଥଇଥାନ କଲେ ବଗପାଟିଆରେ। ହେଲେ ନଜର ପଡ଼ିଲାନି ମଗରକନ୍ଦା ଉପରେ। ବାଉଁଶଗଡ଼ କୁମ୍ଭୀର ସାଲୁବାଲୁ ନଦୀ ପାର ହୋଇ 1 କିଲୋମିଟର କାଦୁଅ ରାସ୍ତାରେ ଗଲେ ପଡ଼େ ଏହି ଗାଁଟି। ସାତଭାୟା ସଂଲଗ୍ନ ଏହି ଅଞ୍ଚଳରେ ବସବାସ କରନ୍ତି 70ଟି ପରିବାର। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ମଗରକନ୍ଦାର ଚିତ୍ର କେମିତି ରହିଛି, ଏକଥା ଆମ ପ୍ରତିନିଧିଙ୍କୁ ବଖାଣିଛନ୍ତି ସ୍ଥାନୀୟ ଲୋକେ। ଶିକ୍ଷା କ'ଣ ଜାଣନ୍ତି ନାହିଁ ଏଠାକାର ଲୋକେ। 2016 ପରଠାରୁ ପିଲାମାନେ ସ୍କୁଲକୁ ଯାଇନାହାନ୍ତି। ଗତ 5 ବର୍ଷରେ 8 ଝିଅ ଏବଂ 10 ପୁଅ 18 ବର୍ଷ ପୂର୍ବରୁ ବିବାହ କରିଛନ୍ତି। 15-16 ବର୍ଷ ହେଲା ପିଲା ଯାଉଛନ୍ତି ଦାଦନ ଖଟିବାକୁ, ଆଉ ଘରେ ତରବରିଆ ଭାବରେ ସେହି ବୟସରେ କରାଉଛନ୍ତି ବିବାହ।
ସାର୍, ଏଠି ମିନିମମ୍ 30-40 ଜଣ ପିଲା ବି ବାହାରିବେ। ବର୍ତ୍ତମାନ କମ୍ ବୟସର ପିଲା ବାହାରିଛନ୍ତି, 16-17 ବର୍ଷର ପିଲା। ଆଉ ଏମିତି ଦାଦନ ଖଟିବାକୁ ପଡ଼ୁଛି, ଆଉ ନହେଲେ ପରିବାର ଚଳିପାରିବ ନା। ଚାଷବାସ ପାଇଁ ସେମିତି ବି ଆମର ଏଠି ସୁବିଧା ନାହିଁ।
କମ୍ ବୟସରେ ବିବାହ ହେଇକି, ଭଲ ପାଇକି କିଏ ଭଲ ମନ୍ଦ ବିବାହ ହେଇକି କେରଳ ପଳାଉଛନ୍ତି। କମ୍ ବୟସରୁ ବାହା ହେଇକି 17, 16, 17 ଭିତରେ ବିବାହ ହେଇକି ସବୁ କେରଳ ପଳାଉଛନ୍ତି ପରିବାର ନେଇକି।
ସାତଭାୟା ଲୋକଙ୍କୁ ଥଇଥାନ କରାଯାଇଥିବା ବଗପାଟିଆର ଚିତ୍ର ବି ବଡ଼ ଭୟଙ୍କର। ବାବୁ ବାହବା ନେଲେ, ଆଉ ଦାୟିତ୍ୱ ଝାଡ଼ି ବସିଗଲା ପ୍ରଶାସନ। ଦଶମ ଶ୍ରେଣୀରେ ପଢ଼ୁଥିବା ପିଲା କରୁଛନ୍ତି ବିବାହ। 2025 ମାଟ୍ରିକ ପରୀକ୍ଷା ପୂର୍ବରୁ ବିବାହ କରିଥିଲେ 4 ଜଣ। ଦଶମ ପରୀକ୍ଷା ନ ଦେଇ ବିବାହ କରିଥିଲେ। ସରକାରୀ ଘୋଷଣା ଏବଂ ସାତଭାୟାର ସତ ଦେଖୁ ଦେଖୁ ଓଡ଼ିଶା ପୋଲିସ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଜାଣିବି ନୀରବ। ଆଉ ଯେବେ କନକ ନ୍ୟୁଜ୍ ଏହି ସମ୍ପର୍କରେ ଜିଲ୍ଲାପାଳଙ୍କର ମତ ନିଏ, ସେବେ ଉତ୍ତର ବି ଆଚମ୍ବିତ କଲା ଭଳି ଆସେ।
ତଦାରଖ କଲାବେଳେ ସେ ପୁଅଟା ସେ ଝିଅକୁ ନେଇକି ପଳେଇଥିଲା। ସେ ଦଶମ ଶ୍ରେଣୀ ପିଲା। କିଛି ସଚେତନତାର ଅଭାବ ରହୁଛି ଆମ ଭିତରେ, କୋଅପରେସନର ଅଭାବ ରହୁଛି, ଶିକ୍ଷାର ଅଭାବ ରହୁଛି।
ସେରେ ବି ଆମର ଯେଉଁ DSW ଅଛନ୍ତି ଆଉ ପ୍ରୋଟେକ୍ସନ୍ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ଟିମ୍ କରି ପଠେଇବୁ ଇନକ୍ୱାରି କରିବା ପାଇଁ।
ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଏମିତି, ତେବେ ଓଡ଼ିଶାର ଉପାନ୍ତ ଅଞ୍ଚଳର ସ୍ଥିତି କେମିତି ହୋଇଥିବ, ଯେ କେହି ବି ସହଜରେ ଅନୁଭବ କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଗଡ଼ରେ ପଶୁଛି ବିଜେପି। ଭଦ୍ରକ ତାଲଚେର ପରେ ଏବେ ଆଠଗଡ଼ ଏବଂ ଆଠମଲ୍ଲିକ। ପୂର୍ବରୁ ଯେଉଁସବୁ ଅଞ୍ଚଳକୁ ବିଜେଡିର ଗଡ଼ କୁହାଯାଉଥିଲା, ଏବେ ସେସବୁ ଉପରେ ବିଜେପିର ନଜର। କେତେ ମାତ୍ରାରେ ସଫଳ ମଧ୍ୟ ହେଲାଣି ଦଳ। ବିଭିନ୍ନ ଜାଗାରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେଣି ନେତା ଆଉ କର୍ମୀ।
ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ଖାଲି ହୋଇଯିବ କି ବିଜେଡି କ୍ୟାମ୍ପ? ଭଦ୍ରକ ତାଳଚେର ପରେ ଏବେ ଆଠଗଡ଼ ଓ ଆଠମଲ୍ଲିକ। ବର୍ଷ ବର୍ଷ ଧରି ବିଜେଡି କବ୍ଜାରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଆଖି ପକାଇଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଅନୁଗୁଳ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଙ୍ଗପଡ଼ା ପଞ୍ଚାୟତର ବହୁ ଜନପ୍ରତିନିଧି। ଶଙ୍ଖ ଛାଡ଼ି ଫୁଲ ଧରିଛନ୍ତି ସରପଞ୍ଚ, ନାୟବ ସରପଞ୍ଚ ସମେତ ବହୁ କର୍ମୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡି ବିଧାୟକ ନଳିନୀକାନ୍ତ ପ୍ରଧାନ ନିଜ ପଞ୍ଚାୟତ ବା ନିଜ ଗଡ଼କୁ ସମ୍ଭାଳି ପାରିନାହାନ୍ତି। ନିକଟରେ କଟକ ଆଠଗଡ଼ର କଟିକିଆ ସାହି ପଞ୍ଚାୟତର ବହୁ ନେତା ଓ କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ।
ମୋ ମତରେ କ'ଣ, ସମସ୍ତ କର୍ମୀଙ୍କ ଭିତରେ ଯେ ଗୋଟିଏ ବିଶ୍ୱାସ ଯେ ଆମର ଆଠମଲ୍ଲିକ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଂଗଠନ ଧୀରେ ଧୀରେ ସୁଦୃଢ଼ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଆହୁରି ଅଧିକରୁ ଅଧିକ ଆମର ସରପଞ୍ଚ, ଆମର ଚେୟାରମ୍ୟାନ୍ ମଧ୍ୟ ବିଭିନ୍ନ ଚେୟାରମ୍ୟାନ୍ ସାମିଲ ହେବେ, ଏଥିରେ ସନ୍ଦେହ ନାହିଁ।
ଯୋଉଠି ବିକାଶ ନାହିଁ, ସେଠି ରହିକି ଲାଭ କ'ଣ? ମୁଁ କହୁଛି, ମୁଁ ବିକାଶ ସହିତ ରହିବି।
ନରେନ୍ଦ୍ର ମୋଦିଙ୍କ ସହିତ ରହିବି। ତେଣୁ ସେ ଚିନ୍ତା କରି ମୁଁ ଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
2 ସପ୍ତାହ ତଳେ ଭଦ୍ରକ ଜିଲ୍ଲାର 4 ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତା ପୂର୍ବରୁ ତାଳଚେର ବିଧାୟକ ତଥା ଅନୁଗୁଳ ଜିଲ୍ଲା ସଭାପତି ବ୍ରଜ ପ୍ରଧାନଙ୍କ ଗଡ଼ରୁ ଛିଡ଼ିଥିଲା ବିଜେଡି, ବଢ଼ିଥିଲା ବିଜେପି। ଭାରତୀୟ ଜନତା ପାର୍ଟିର ଏହା ସୁଚିନ୍ତିତ ରଣନୀତି ବୋଲି କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଣ୍ଡଳ, ଜିଲ୍ଲା ସ୍ତରରେ ପ୍ରଭାରୀ ନିଯୁକ୍ତ କରି ସାଂଗଠନିକ ଦାୟିତ୍ୱ ଦେଇଛି ବିଜେପି। ନୀତି ଅନ୍ୟ ଦଳରୁ ଆସି ଦଳରେ ମିଶୁଛନ୍ତି ନେତା।
ଗତ ନିର୍ବାଚନରେ ତ ଅପରେସନ ଲୋଟସ୍ ଯେଉଁ ବୋଲି ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ଏଇଟା ତ ଗତ ନିର୍ବାଚନ ବେଳେ ତ କହୁନଥିଲେ। ଭୋଟ କାହିଁ ମିଳିଲା ଭାରତୀୟ ଜନତା ପାର୍ଟିକୁ? ତାଙ୍କ କାହିଁ ଭୋଟ ମିଳିଲାନି? ତାଙ୍କର ସଂଗଠନ ତ ବହୁତ କ୍ୟାଡର ବେଷ୍ଟ କରିଥିଲେ, ଗଲା କୁଆଡ଼େ? ଏଇ କଥା ଥରେ ବୁଝିବା ଦରକାର।
ସିଧାସଳଖ କହିବାକୁ ଗଲେ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଏହି କାର୍ଯ୍ୟଟି ଚାଲିଛି। ବିଭିନ୍ନ ରାଜନୈତିକ ଦଳରୁ ନେତା ଓ କର୍ମୀଙ୍କୁ ଆଣିକି ଦଳରେ ସାମିଲ କରାଯାଉଛି। କିନ୍ତୁ ଆର ଗୋଟେ ବିଷମ ପରିଣତି ମଧ୍ୟ ଅଛି। ଯାହାର ପ୍ରଭାବ ବିଜେଡ଼ି ଭୋଗିଲା, ସେଇ ପ୍ରଭାବ ମଧ୍ୟ ବିଜେପି ଉପରେ ପଡ଼ିପାରେ। କାରଣ ଦଳ ଭିତରେ ମଧ୍ୟ ଗୋଟେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଦ୍ୱାରା ହେଉଛି, ଦଳ ମଧ୍ୟରେ ମଧ୍ୟ ବିଦ୍ରୋହ ଆକୁ ନେଇ ହେଉଛି, ଦଳୀୟ ଲୋକମାନେ ମଧ୍ୟ ଆକୁ ରିଜେକ୍ଟ କରୁଛନ୍ତି।
ବିଜେପିର ଏହି ଅଭିଯାନକୁ ନେଇ ଶାସକ ବିରୋଧୀ ମଧ୍ୟରେ ଜାରି ରହିଛି ବୟାନବାଜି। ତେବେ ଏହି ଆମଦାନୀ ନେତା ବିଜେପି ପାଇଁ କେତେ ଲାଭଦାୟକ ହେବେ, ତାହା ଆଗକୁ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ଶ୍ରୀମନ୍ତ ସଞ୍ଜୟଙ୍କ ସହ ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଜମି କେଳେଙ୍କାରୀ ଘଟଣା। ଧର୍ମଶାଳାରେ ସରକାରୀ ଜମି ଜବରଦଖଲ ନେଇ ତହସିଲ ନୋଟିସ୍ ପରେ ପ୍ରଣବଙ୍କର ଅଡୁଆ ବଢ଼ିଛି। ଗଡ଼ମଧୁପୁରବାସୀ ଦାବି କରିଛନ୍ତି ତୁରନ୍ତ ଜମି ଫେରାଅ। ଏପଟେ ମୁହାଁମୁହିଁ ହୋଇଛନ୍ତି ପ୍ରଣବ ଏବଂ ହିମାଂଶୁ। ଏଥିସହିତ ପୁଣି ଚର୍ଚ୍ଚାକୁ ଫେରିଛି ଭୁବନେଶ୍ୱର ଘଙ୍ଗାପାଟଣା ସରକାରୀ ଜମି ଜବରଦଖଲ ପ୍ରସଙ୍ଗ। ପ୍ରଣବଙ୍କ ପିଛା ଛାଡୁନି ଜମି ବିବାଦ, ପୁଣି ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗ। ଧର୍ମଶାଳା ତହସିଲ ପକ୍ଷରୁ ପ୍ରଣବଙ୍କୁ ଜାରି କରାଯାଇଥିବା ଏହି ନୋଟିସ୍ ଉପରେ ଟିକେ ନଜର ପକାନ୍ତୁ। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ପ୍ରଣବଙ୍କୁ ଏହି ନୋଟିସ୍ ଜାରି ହୋଇଛି। ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ପନ୍ତୁରୀର ଖାତା ନମ୍ବର 336 ପ୍ଲଟ୍ ନମ୍ବର 1118ରେ ଥିବା ବିନା ଅନୁମତିରେ ସରକାରୀ ଜମି ଜବରଦଖଲ କରିଥିବା ଦର୍ଶାଯାଇଛି। ଓଡ଼ିଶା ଭୂମି ଅନଅଧିକାର ଦଖଲ ନିବାରଣ ଅଧିନିୟମ 1972ର ଧାରା 4 ଏବଂ 6 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯିବନି, ସେ ନେଇ ପକ୍ଷ ରଖିବାକୁ କହିଛନ୍ତି। ନୋଟିସ୍ ପରେ ଜବରଦଖଲ ମୁକ୍ତ କରିବାକୁ ଦାବି କରିଛନ୍ତି ଗଡ଼ମଧୁପୁରବାସୀ।
ଏହା ଏକ ବେଆଇନ ଭାବେ ସମ୍ପୃକ୍ତ ଏବଂ ତହସିଲଦାରଙ୍କ ଯେଉଁ ଆର୍ଆଇଙ୍କ ରିପୋର୍ଟ ହେଉଛି, ମୁଁ ଅନୁରୋଧ କରୁଛି ତାଙ୍କୁ ଏ ପାଚିରି ଯଦି ଜଙ୍ଗଲ କିସମ ଯଦି ଏକ୍ସେସ୍ ଜମି ସେ ଅକ୍ତିଆର କରିଛନ୍ତି, ତାକୁ ବୁଲଡୋଜର କିମ୍ବା ଯେକୌଣସି ଜିନିଷରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଏହାକୁ ଭାଙ୍ଗି ଆମକୁ ସୁରକ୍ଷିତ ଦିଅନ୍ତୁ।
ଆମର ଦାବି ଅଛି ସେ ରାଜାର ଜାଗା ରଜା ଘରକୁ ଫେରିବ। ସେଟା ମୋ ବାବାଙ୍କ ଜାଗା, ସେ ବାବାଙ୍କ ନାଁକୁ ଫେରିବା କଥା। ମୋ 12 ଏକର ଜମିକୁ ଛାଡ଼ିକି ସରକାରୀ ଜାଗା, ସେଟା ସରକାରକୁ ଫେରିବା କଥା। ଜଙ୍ଗଲ କିସମ ଜାଗା ଜଙ୍ଗଲ ଡିପାର୍ଟମେଣ୍ଟକୁ ଫେରିବା କଥା। ଆଉ ଆମ ଜାଗାଟା ଯୋଉ 12 ଏକର ଉପରେ ଆମେ କେସ୍ କରିଛୁ, ସେଟା ରଜା ଘରକୁ ଫେରିବା କଥା।
ପୂର୍ବରୁ ମଧ୍ୟ ପ୍ରଣବଙ୍କ ବିରୋଧରେ ରହିଛି ସରକାରୀ ଜମି ଜବରଦଖଲ ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାର ପ୍ରାୟ 100 ଏକର ଜମି ବେଆଇନ ଭାବରେ ହାତେଇଥିବା ଅଭିଯୋଗ ପରେ ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା। ଅଭିଯୋଗକାରୀ ଦର୍ଶାଇଥିଲେ, ବାପା ସ୍ୱର୍ଗତ କଳ୍ପତରୁ ଦାସ ରାଜ୍ୟସଭା ସାଂସଦ ଥିବାରୁ କ୍ଷମତାର ଅପବ୍ୟବହାର କରି ପ୍ରଣବ ଜଙ୍ଗଲ ଜମି ନିଜ ଟ୍ରଷ୍ଟ ନାଁରେ କରିନେଇଥିଲେ। ତଦନ୍ତ ପରେ ପ୍ରାୟ 76 ଏକର ଜମି ଫେରିଥିଲା। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଦାୟିତ୍ୱ ନେଇଥିଲା। ଆଉ ଏବେ ପୁଣି ସରକାରୀ ଜମି ଜବରଦଖଲ ଅଭିଯୋଗ ପରେ ତେଜିଛି ରାଜନୀତି।
ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛି ନା ଲୋକଙ୍କୁ ପୋଲିସ ସହାୟତାରେ ମାଡ଼ ମାରିବା କାର୍ଯ୍ୟକ୍ରମ କରୁଛି? ଏଟା ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ। ଯେଉଁଭଳି ଭାବେ ଘଟଣାଟା ଘଟୁଛି, କେବଳ ମିଥ୍ୟା ଅଭିଯୋଗ।
ବାସ୍ତବ କଥା ହେଉଛି, ଆଇନ ତା ବାଟରେ କାମ କରୁଛି। ଯେତେବେଳେ ସେ ଦେଖୁଛନ୍ତି ତାଙ୍କର କୌଣସି ଯେଉଁ ଖରାପ କୁଚକ୍ରି ପାୱାର ସେତେବେଳେ ଚାଲିଥିଲା, ଯେତେବେଳେ ସେ ପାୱାରଟା କାମ କରୁନି, ସେତେବେଳେ ସେ ବିଚଳିତ ହେଇଯାଉଛନ୍ତି, ବାଉଳା ହେଇଯାଉଛନ୍ତି, ପାଗଳାମି କରିକି ଏମିତି ମିଥ୍ୟା ଆରୋପ ଲଗାଉଛନ୍ତି।
ଗତ 14 ତାରିଖ ଦିନ ପ୍ରଣବଙ୍କ ଫାର୍ମ ହାଉସ୍ରେ ତାଙ୍କ ସମର୍ଥକମାନେ ଭୋଜି କରୁଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଏବଂ ପ୍ରଣବଙ୍କ ସମର୍ଥକ ଆହତ ହୋଇଥିଲେ। ଗଣ୍ଡଗୋଳ ପରେ ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ ଚାଲିଥିଲା ଧାରଣା ରାଜନୀତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତି ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନକୁ ଦିନ ଅଣ୍ଡା ଦର ବଢ଼ିବାରେ ଲାଗିଛି। ଅଣ୍ଡା ଦର ଉପର ତଳ ହେଉଥିବା ବେଳେ ଗତ 20 ବର୍ଷ ଭିତରେ ଏଥର ଅଣ୍ଡା ଦର ସର୍ବାଧିକ। କିଛିଦିନ ତଳେ ଗୋଟା 7 ଟଙ୍କା ଥିବା ବେଳେ ହଠାତ୍ ଦର ପୁଣି 2 ଟଙ୍କା ବଢ଼ିଯାଇଛି। ଦେଖନ୍ତୁ ରିପୋର୍ଟ।
ହୁ ହୁ ବଢୁଛି ଅଣ୍ଡା ଦର। ଅଣ୍ଡା ଗୋଟା 9 ଟଙ୍କା। ଗତ ମାସରେ 7 ଟଙ୍କା ରହିଥିବା ବେଳେ ଏବେ ଅଣ୍ଡା ଗୋଟା 9 ଟଙ୍କା। ଛୋଟ ଛୋଟ ଦୋକାନୀ ଅଣ୍ଡା ଗୋଟା 10 ଟଙ୍କା ବି ନେଉଛନ୍ତି। ହୋଲସେଲରେ 8 ଟଙ୍କା 50 ପହଞ୍ଚିଲାଣି। ଖାଇବା ଥାଳିର ପ୍ରମୁଖ ଖାଦ୍ୟ ପାଲଟିଥିବା ଅଣ୍ଡାର ଦର ବୃଦ୍ଧି ସମସ୍ତଙ୍କ ପକେଟକୁ ବାଧୁଛି। ଫାଷ୍ଟଫୁଡ୍ ସେଣ୍ଟରଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟ ଉପରେ ମଧ୍ୟ ପଡ଼ିଲାଣି ଭାରି।
କାହିଁ ଅଣ୍ଡା ଯେହେତୁ ଏବେ ଚିକେନ୍, ମାଛ, ଚିକେନ୍ ସବୁ ବଢ଼ିଲା, ମାଂସ ସବୁ ବଢ଼ିଲା, ତେଲ, ଡାଲି, ଚାଉଳ ସବୁ ବି ବଢ଼ିଛି, କିନ୍ତୁ ଏଇଟା ବଢ଼ିଲା ମାନେ ସବୁ ଆଡ଼ିକି ମାନେ ଖରାପ। ପିଲାମାନେ ବି ସକାଳେ ଅଣ୍ଡା ରେଟ୍ ଯେଉଁ ବଢ଼େଇଲେ, ପିଲାମାନଙ୍କୁ ସକାଳୁ ବି ଏଇଟା ବ୍ରେକଫାଷ୍ଟ ଦରକାର ପଡ଼ୁଛି, କିନ୍ତୁ ଆମ ହାଣ୍ଡିଶାଳକୁ ଏଇଟା ମାଡ଼ ହେଉଛି।
ଆମେ ତ 6 ଟଙ୍କା ଲେଖା କିଣୁଥିଲୁ, ଏଇଟା ଟିକେ ବଢ଼ିଯାଇଛି ଏଇନା, ଏବେ 9 ଟଙ୍କା ହେଇଯାଇଛି। ତାପରେ ବି ଗ୍ରାହକମାନେ ଯେଉଁ ଆସୁଛନ୍ତି, ଆମେ ଟିକେ ବଢ଼େଇକି କହିଲା ବେଳକୁ ବି ତାଙ୍କର ଟିକେ ଇଚ୍ଛୁକ ଖାଇବା ପାଇଁ, କହୁଛନ୍ତି କାହିଁ ଏତେ ପଇସା ବଢ଼େଇ ଦେଉଛ।
ଦର ବୃଦ୍ଧି ପାଇଁ ଅଣ୍ଡା ଅଭାବକୁ ଦାୟୀ କରିଛନ୍ତି ବ୍ୟବସାୟୀ। କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଅନ୍ୟ ସହରରେ ମଧ୍ୟ ସମାନ ସ୍ଥିତି। ଗାଁ ଗହଳିରେ ବି ଅଣ୍ଡା ମିଳୁନି। ଭୁବନେଶ୍ୱରରେ ଦିନକୁ 20 ଗାଡ଼ି ଅଣ୍ଡା ଆବଶ୍ୟକ, ହେଲେ ଦୈନିକ ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶରୁ ମାତ୍ର 10 ଗାଡ଼ି ଅଣ୍ଡା ଆସୁଛି। ଦିନକୁ 12,60,000 ଅଣ୍ଡା ଆବଶ୍ୟକ ଥିବାବେଳେ କେବଳ ଅଧା ଉପଲବ୍ଧ ହେଉଛି।
ଏବେ ସାର୍ ଏଇ ଯେଉଁ 15 ଦିନ ହେଲା ଟିକେ ଅଣ୍ଡା ରେଟ୍ ଏକ୍ସେସ୍ ହେଇଯାଇଛି, ସେଥିପାଇଁ ବେପାର ଟିକେ ଡାଉନ୍ ଅଛି। ଆଉ ଏବେ ପର୍ ପିସ୍ 8 ଟଙ୍କା 33 ପଇସା ବିକ୍ରି କରୁଛୁ ହୋଲସେଲ୍ ରେଟ୍ରେ, ବାହାରେ ବିକ୍ରି କରୁଛନ୍ତି ସେମାନେ 9 ଟଙ୍କା ଆମଠୁ ନେଇକି। ଆଉ
କିଛି ମାସ ହେବ ଓଡ଼ିଶା, ଆନ୍ଧ୍ର, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଭଳି ରାଜ୍ୟରେ ବାର୍ଡ ଫ୍ଲୁରେ ହଜାର ହଜାର କୁକୁଡ଼ା ମରିଛନ୍ତି। ଶୀତଦିନେ କୁକୁଡ଼ା ଅନ୍ୟ ଋତୁ ଅପେକ୍ଷା କମ୍ ଅଣ୍ଡା ଦିଅନ୍ତି, ଫଳରେ ଅଣ୍ଡା ଉତ୍ପାଦନ କମିଛି। ଫଳରେ ଯେତିକି ଆସୁଛି କିଛି ଘଣ୍ଟାରେ ବିକ୍ରି ହୋଇଯାଉଛି। କମ୍ ଅଣ୍ଡା ଆସୁଥିବାରୁ ଦର ବଢ଼ିଛି।
ଏହାର ମୁଖ୍ୟ କଥା ହେଲା ପ୍ରଡ଼କ୍ସନ୍ ନାହିଁ, ଦ୍ୱିତୀୟ କଥା ହେଲା ଅଣ୍ଡାର ସେଲ୍ ବେଶୀ ଅଛି, ତୃତୀୟ କଥା ହେଲା ଆଗକୁ ନୂଆ ବର୍ଷ ଭଲ ମନ୍ଦ ସବୁ ଫେଷ୍ଟିଭାଲ୍ ଅକେଜନ୍ ଆସୁଛି। ତାପରେ ଅଣ୍ଡାର ଚାହିଦା ଯେହେତୁ ଅଣ୍ଡାର ଅଧିକା ଏବଂ ପ୍ରଡ଼କ୍ସନ୍ କମ୍, ତେଣୁ ଗ୍ରାଜୁଆଲି ରେଟ୍ଟା ବଢ଼ିଯାଉଛି।
ତ ଏଇ ଯେଉଁ ଅଣ୍ଡା ଖାଇବା ଦ୍ୱାରା କ'ଣ ହେବ, ଯେଉଁଟାକି ଆମେ କୁହାଯାଏ ଅଣ୍ଡାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟିନ୍ କିମ୍ବା ରେଫରେନ୍ସ ପ୍ରୋଟିନ୍। ଅଣ୍ଡାର ପ୍ରୋଟିନ୍କୁ ଆମେ ନେଇକି ଅନ୍ୟ ପ୍ରୋଟିନ୍କୁ ଆମେ କମ୍ପେୟାର କରୁ। ତ ଅଣ୍ଡାଟା ଗୋଟେ ବେଷ୍ଟ ଫର୍ମ ଅଫ୍ ପ୍ରୋଟିନ୍, ତା ସହିତ ଅଲଗା ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି।
ଅଣ୍ଡା ଦର ବୃଦ୍ଧି ଆଗାମୀ ଦିନରେ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ତାର ହକ୍ ପାଇବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା ପରେ ମହାନଦୀ ବିବାଦର ସମାଧାନ ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟି ଗଠନ ପରେ ସମାଧାନ ପାଇଁ ସୋମବାର ବସିବ ପ୍ରଥମ ବୈଠକ। ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଓଡ଼ିଶାର ପଦକ୍ଷେପ କ'ଣ ରହିବ ସେ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ।
ସମାଧାନ ହେବ କି ମହାନଦୀ ବିବାଦ? ଉଚ୍ଚସ୍ତରୀୟ କମିଟି ବୈଠକରୁ ବାହାରିବ କି ନିଷ୍କର୍ଷ? ମହାନଦୀ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ସୋମବାର ଭୁବନେଶ୍ୱରରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଏହି ବୈଠକରେ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଚାଲିବ ମାନସ ମନ୍ଥନ। କାହିଁକି ବିବାଦ ଜନ୍ମ ନେଲା, ସମାଧାନର ରାସ୍ତା କ'ଣ, ଆପୋଷ ବୁଝାମଣା କାହିଁକି ହେଲାନି, ଟ୍ରିବ୍ୟୁନାଲରେ କାହିଁକି ମାମଲା ଗଡ଼ିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜି ସମାଧାନ ବାଟକୁ ସହଜ କରିବ କମିଟି। ବୈଷୟିକ ଓ ପ୍ରଶାସନିକ ସ୍ତରରେ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ ଏହି କମିଟି। ଏହି ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ଥିବାରୁ ସମାଧାନର ବାଟ ଫିଟିବ ବୋଲି ଆଶା ବଢ଼ିଛି।
ଏଇଟା ଯଦି ଆପୋଷ ଆଲୋଚନା ହେଇପାରିବ ତାଠୁ ଭଳି ଭଲ କଥା କିଛି ନାହିଁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ରକ୍ଷା ଦରକାର। ଆଉ କମିଟି କରିଛନ୍ତି ମାନେ ମୁଁ ଭାବୁଛି ଦୁଇଟା ଆକାରରେ ବିଜେପି ସରକାର ଅଛି, କେନ୍ଦ୍ର ସରକାର ମଧ୍ୟ ଏଥିରେ ପୁରା ଭଲ ହସ୍ତକ୍ଷେପ କରିପାରିବେ। ତେଣୁ ମିଳିତ ଭାବରେ ଯଦି ହେଇଯିବ ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ମହାନଦୀ ବିବାଦ ଓଡ଼ିଶା ପାଇଁ ନୂଆ ନୁହେଁ। ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରୁ ଟ୍ରିବ୍ୟୁନାଲ ଯାଏଁ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା।
ହେଲେ ସମାଧାନ ହେବା ପରିବର୍ତ୍ତେ ବିବାଦ ବଢ଼ିଥିଲା। ଏବେ ଉଭୟ ଛତିଶଗଡ଼ ଓ ଓଡ଼ିଶାରେ ବିଜେପି ସରକାର। ତେଣୁ ଓଡ଼ିଶା ଭଳି ଛତିଶଗଡ଼ ଉଚ୍ଚସ୍ତରୀୟ କମିଟି ଗଢ଼ି ଆଲୋଚନା ଟେବୁଲକୁ ଆସନ୍ତୁ ବୋଲି ଦାବି ରଖିଛନ୍ତି ମହାନଦୀ ବଞ୍ଚାଅ ଅଭିଯାନର ଆବାହକ।
ଯେ ତୁମେ ଦୁଇ ରାଜ୍ୟ ଭାଗ ନିଅ, କିନ୍ତୁ ମହାନଦୀର ଗୋଟେ ଭାଗ ଅଛି। ଯଦି ମହାନଦୀର ଭାଗକୁ ଆପଣ ସ୍ଥିରୀକୃତ ନ କରିବେ ଏବଂ ସେଇ ପାଣି ତାକୁ ନଦେବେ ଯଦି ମହାନଦୀକୁ, ତେବେ ଆସନ୍ତା ସମୟରେ ଅତ୍ୟନ୍ତ ଦୁର୍ବିସହ ହେବ ଆମ ଜୀବନ। ସେଇ ଦୃଷ୍ଟିରୁ ମହାନଦୀର ଭାଗ ମଧ୍ୟ ସୁନିଶ୍ଚିତ ହେବା ଦରକାର ଏବଂ ପାଣି ସେତିକି ମିଳିବା ଦରକାର।
ଉଚ୍ଚସ୍ତରୀୟ କମିଟି ବୈଠକ ପୂର୍ବରୁ ଶନିବାର ଟ୍ରିବ୍ୟୁନାଲରେ ମହାନଦୀ ବିବାଦକୁ ନେଇ ଶୁଣାଣି ହୋଇଥିଲା। ଆପୋଷ ସମାଧାନ ପାଇଁ ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା କରିଛି ଟ୍ରିବ୍ୟୁନାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଶଙ୍କରଙ୍କ ସହ ଶିବପ୍ରସାଦ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।